ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ 10th କ୍ଲାସ୍ର ଏକ୍ଜାମ୍ ଦେଇଥିବେ ଏବଂ ତା ରେଜଲ୍ଟ ବି ବର୍ତ୍ତମାନ ଆସିଯାଇଥିବ ଏବଂ ଆପଣମାନେ ରେଜଲ୍ଟ ଦେଖି ଖୁସି ଥିବେ କି ଆପଣମାନେ ପାସ୍ କରିଯାଇଛନ୍ତି। କିନ୍ତୁ ଧ୍ୟାନ ଦିଅନ୍ତୁ, ଆପଣ ଫେଲ୍ ବି ହେଇଥାଇ ପାରନ୍ତି। ଆସନ୍ତୁ କନଫର୍ମ କରିବା କି ଆପଣମାନେ ମାଟ୍ରିକରେ ଫେଲ୍ ହେଇଛନ୍ତି ନା ପାସ୍ କରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସିଥିବା ବେଲ୍ ବଟନ୍ଟିକୁ ମଧ୍ୟ ନିହାତି ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା କି ଆପଣମାନେ ମାଟ୍ରିକରେ ଫେଲ୍ ହେଇଛନ୍ତି ନା ପାସ୍ କରିଦେଇଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମାଟ୍ରିକରେ ସବଜେକ୍ଟିଭରେ 15 ମାର୍କ ରଖିଛନ୍ତି ଏବଂ ଅବଜେକ୍ଟିଭରେ 15 ମାର୍କ ରଖିଛନ୍ତି, ଟୋଟାଲ୍ ଆପଣ 30 ମାର୍କ ରଖିଛନ୍ତି ସବୁ ସବଜେକ୍ଟରେ, ତ ଆପଣ ପାସ୍ କରିଛନ୍ତି। ଏବଂ ଯଦି ଆପଣ ସବଜେକ୍ଟିଭରେ 50 ମାର୍କ ରଖିଛନ୍ତି ଏବଂ ଅବଜେକ୍ଟିଭରେ 12-13 ମାର୍କ ରଖିଛନ୍ତି, ତାହେଲେ ଆପଣ ଫେଲ୍ କରିଦେଇଛନ୍ତି। ଯଦି ଆପଣ ଅବଜେକ୍ଟିଭରେ 50 ମାର୍କ ରଖିଛନ୍ତି ଏବଂ ସବଜେକ୍ଟିଭରେ 12-13 ମାର୍କ ରଖିଛନ୍ତି, ତାହେଲେ ବି ଆପଣମାନେ ଫେଲ୍ ହେଇଯାଇଛନ୍ତି। ଯଦି ଆପଣ ପାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟିରେ ସବଜେକ୍ଟିଭରେ ଏବଂ ଅବଜେକ୍ଟିଭରେ 15 15 ମାର୍କ, 30 ମାର୍କ ରଖିବାକୁ ହିଁ ପଡ଼ିବ ଏବଂ ଟୋଟାଲ୍ ଆପଣଙ୍କୁ 180 ମାର୍କରୁ ଉର୍ଦ୍ଧ୍ୱ ରଖିବାକୁ ହିଁ ପଡ଼ିବ। ଯଦି ଆପଣ ସେତେ ରଖିନାହାନ୍ତି, ତାହେଲେ ଆପଣ ଫେଲ୍ ହେଇଯାଇଛନ୍ତି। ତ ଆପଣ ଫେଲ୍ ହେଇଛନ୍ତି କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ବତାନ୍ତୁ। ଯଦି ଫେଲ୍ ହେଇଛନ୍ତି ତ ବହୁତ ବଡ଼ ଦୁଃଖର କଥା ଏବଂ ଯଦି ଆପଣମାନେ ପାସ୍ କରିଯାଇଛନ୍ତି, ତାହେଲେ ବି ବତାନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କି ସେମାନେ ଫେଲ୍ କରିଛନ୍ତି ନା ପାସ୍ କରିଛନ୍ତି। ତ ଏହି ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହ ନିଶ୍ଚୟ ସେୟାର କରିଦିଅନ୍ତୁ।